ଚିଲିକାକୁ ଆସିଲେଣି ଦେଶ ବିଦେଶର 4 ଲକ୍ଷରୁ ଅଧିକ ପକ୍ଷୀ। ବିଗତ ବର୍ଷମାନଙ୍କ ତୁଳନାରେ ପକ୍ଷୀ ସଂଖ୍ୟା କମ୍ ପରିଲକ୍ଷିତ ହେଉଛି। ଅନ୍ୟପଟେ ପକ୍ଷୀ ଶିକାର ରୋକିବାକୁ ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ପକ୍ଷୀ ସୁରକ୍ଷା ପାଇଁ ଜଳଭାଗରେ 18ଟି ଓ ସ୍ଥଳଭାଗରେ 2ଟି ଟିମ୍ ସଜାଗ ଅଛନ୍ତି।
ଆମର 3 ଜଣ ଆମେ ୱାଚର ରହୁଛୁ, ଜଣେ ଫରେଷ୍ଟ ଗାର୍ଡ଼ ରହୁଛନ୍ତି। ଆମେ ସକାଳୁ ବାହାରିବୁ 6ଟାରେ, 10ଟା ଯାଇକି ପେଟ୍ରୋଲିଂ କରିକି ବୁଲି ବୁଲିକି ଆସିବୁ। ସନ୍ଧ୍ୟା 4ଟା ଟାଇମ୍ରୁ ପୁଣି ବୁଲିବାକୁ ଯିବୁ, ଆସିଲା ସବୁ 7ଟା ରାତି ହେଇଯିବ। ଏମିତି ଆମେ ବୁଲାବୁଲି କରୁଛୁ। ଏବେ ମାଇଗ୍ରେସନ୍ ବି ପକ୍ଷୀ ହେଇସାରିଲାଣି, ଆମେ ସବୁ ପେଟ୍ରୋଲିଂ ଆମର ସବୁଦିନ ଜାରି ରହୁଛି।
ଆମର ଷ୍ଟାଫ୍ ପକ୍ଷୀର ଗଣନା ଓ ଅନ୍ୟ ଜିନିଷରେ ତାଙ୍କର ଯେଉଁ ରିପୋର୍ଟ ତିଆରି କରିବା କଥା ସେମାନେ କରୁଛନ୍ତି ପକ୍ଷୀ ଗଣନା କରି। ତେଣୁ ଡାଟାବେସ୍ ମେଣ୍ଟେନ୍ କରା ଚାଲିଛି। ଫୋର୍ଟନାଇଟଲି ରିପୋର୍ଟ ମଧ୍ୟ ପିସିଏଫ୍ ୱାଇଲ୍ଡ ଲାଇଫ୍ ପାଖକୁ ଯାଉଛି। ଆଉ ସେନ୍ସସ୍ ଏକ୍ସରସାଇଜ ଜାନୁଆରୀ ମାସର ପ୍ରଥମ ସପ୍ତାହରେ 4 ତାରିଖରେ କରିବା ପାଇଁ ପିସିଏଫ୍ ଧାର୍ଯ୍ୟ କରିଛନ୍ତି, ପିସିଏଫ୍ ୱାଇଲ୍ଡ ଲାଇଫ୍ ଧାର୍ଯ୍ୟ କରିଛନ୍ତି। ଆଉ ସେଥିପାଇଁ ସବୁ ପ୍ରସ୍ତୁତି ଆଗକୁ କରାଯିବ।
ସବୁ ଭଲ ଅଛି ଏଠି। ଗାଇଡ୍ ବି ବହୁତ ଭଲ ଅଛନ୍ତି, ସଞ୍ଜୟ ଭାଇ, ହଜାରୀ ଭାଇ ବହୁତ ଭଲ ଅଛନ୍ତି ଏଠି। ବହୁତ ନୂଆ ନୂଆ ଇନଫର୍ମେସନ୍ ବି ଦେଉଛନ୍ତି, ମାନେ ଜଣଙ୍କୁ ଭଲ ଡିରେକ୍ସନ୍ସ ଦେଇ ହେବ ରାସ୍ତାରେ କି ଏଇ ଜାଗାରେ ଏଇ ଏଇ ସ୍ପେସିସ୍ ଅଛି, ଜଣେ ନିଜ ଇଣ୍ଟରେଷ୍ଟରେ ଆସି ବୁଲିବେ। କିନ୍ତୁ ଏଇଟା ସେଟା ନାହିଁ, ଆମକୁ ଖୋଜିବାକୁ ବହୁତ ପଡ଼ୁଛି। ତ ସେଇଟା ଡେଭଲପ୍ ହେଇଗଲେ ମେ ବି ଅଧିକ ଟୁରିଷ୍ଟ ଆମେ ଆଟ୍ରାକ୍ଟ କରିପାରିବୁ।
ଏବେ ଟିକେ ଶୀତ କମ୍ ଥିବାରୁ ମାଇଗ୍ରେସନ୍ ଟିକେ ସ୍ଲୋ ଅଛି। ତଥାପି 30 ଭେରାଇଟିର ପକ୍ଷୀ ଆସିଲେଣି। ପୁରା ମାତ୍ରାରେ ଆସିନାହାନ୍ତି, କିଛି କିଛି ଆସିଛନ୍ତି। ତେଣୁ ଆଶା କରୁଛୁ ଯେ ଏବେ କ୍ଲାଇମେଟ୍ ଠିକ୍ ରହିବ, ଏ ବର୍ଷ ଅତିଥି ଅଧିକା ଆସିବେ ବି, ଲୋକମାନଙ୍କର ଇନକମ୍ ବି ଭଲ ଆସିବ।
ନୀଳାମ୍ବୁ ଚିଲିକାକୁ ଆଗମନ ହେଲାଣି ବିଦେଶୀଙ୍କ ପକ୍ଷୀ। ଆଉ ବିଦେଶୀ ପକ୍ଷୀ ଦେଖିବା ପାଇଁ ମଧ୍ୟ ଧୀରେ ଧୀରେ ପର୍ଯ୍ୟଟକଙ୍କର ମଧ୍ୟ ସୁଅ ଛୁଟିବାରେ ଲାଗିଛି ଏଇ ଚିଲିକା ବକ୍ଷକୁ। ଆଉ ଯେହେତୁ ଏବେ ଜଳସ୍ତର ଟିକେ ଅଧିକା ରହିଛି, ପକ୍ଷୀ ସଂଖ୍ୟା ଅଧିକା ଥିଲେ ମଧ୍ୟ ଗଣନା ଅନୁସାରେ ପକ୍ଷୀ ସଂଖ୍ୟା କମ୍ ଭଳି ଲାଗୁଛି। କିନ୍ତୁ ଆଶା କରିବା ଏ ବର୍ଷ ମଧ୍ୟ ଆହୁରି ଅଧିକା ପକ୍ଷୀ ଚିଲିକା ବକ୍ଷକୁ ଆସିବେ, ଏହା ହିଁ ସମସ୍ତଙ୍କର ଆଶା ଓ ବିଶ୍ୱାସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।